ପବ୍ଲିକ ସ୍କୁଲର ଅଭିନବ ପ୍ରୟାସ, ଶିଶୁ ଦିବସରେ ଶିଶୁଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଭୁବନେଶ୍ୱର ପଟିଆସ୍ଥିତ ଓସିଆନ ପବ୍ଲିକ ସ୍କୁଲ ପରିସରରେ ଶିଶୁ ଦିବସ ପାଳନ ଅବସରରେ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିରରେ ପିଲାମାନଙ୍କ ଚକ୍ଷୁ ଚିକିତ୍ସା କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା ଶୋଭା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଜରୁରୀ, ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ଦରକାର ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି ବୋଲି ବକ୍ତବ୍ୟରେ କହିଥିଲେ। ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଯୋଗେଶ୍ୱର ଅତିଥି ପରିଚୟ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଦିଗରେ ଗୁରୁତ୍ୱ ଦେଇ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ନିଷ୍ଠାପର ସହିତ ଶିକ୍ଷା ପ୍ରଦାନ କରିବା ହିଁ ଶିକ୍ଷକଙ୍କ ଭୂମିକା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ଶିଶୁ ଦିବସ ଅବସରରେ ଦିଲ୍ଲୀ I ହସ୍ପିଟାଲର କଟକର ଅଧ୍ୟକ୍ଷ ରୋଟାରିଆନ ଆଲୋକ କୁମାର ସାହୁ ଅତିଥି ଭାବରେ ଯୋଗଦେବା ସହିତ ହସ୍ପିଟାଲର ସମସ୍ତ ଡକ୍ଟର କର୍ମଚାରୀ ସହଯୋଗ କ୍ରମେ 250 ଜଣ ଶିଶୁମାନଙ୍କୁ ଆଖି ପରୀକ୍ଷା କରାଯାଇଥିଲା। ଆଜିର ସମାରୋହରେ ସମାଜସେବୀ, ଶିକ୍ଷାବିତ୍ ସହ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ସ୍କୁଲ ସମସ୍ତ ଶିକ୍ଷୟିତ୍ରୀ ତଥା ମିଲିରାଣୀ ମିଶ୍ର, ଜ୍ୟୋତ୍ସ୍ନାରାଣୀ ଭୋଇ, କବିତା ସିଂ, କବିତା ସାମଲ, ସଙ୍ଗୀତା ପତି, ସସ୍ମିତା ମଧୁସ୍ମିତା ପଣ୍ଡା, ମାନସୀ ସେଠୀ, ସ୍ମୃତିରେଖା ପ୍ରିୟଦର୍ଶନୀ, ମମତା ପଟ୍ଟନାୟକ, ପୁଷ୍ପାଞ୍ଜଳି ରୀନା ଶତପଥୀ ପ୍ରମୁଖ ଯୋଗଦେଇ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
महसूस हुआ है लाइफ की गाड़ी में।